ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ନ୍ୟୁଜ୍ ଆସିଲା, ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କଠାରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ।
ଯେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରି ରାଜ୍ୟ ସରକାର ରାଜ୍ୟକୁ, ରାଜ୍ୟର ଲୋକମାନଙ୍କୁ ଉନ୍ନତି କରିବା ପାଇଁ, ତାର ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ ସବୁବେଳେ କାର୍ଯ୍ୟରତ ଅଛନ୍ତି। ତ ବର୍ତ୍ତମାନ କାୟାକଳ୍ପ ହେବ ଆମ ଓଡ଼ିଶା। ତ ଓଡ଼ିଶାକୁ କାୟାକଳ୍ପ କରିବା ପାଇଁ ଗୋଟେ ନୂଆ ଯୋଜନା ଆସିଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ସେ କେମିତି ହିସାବରେ ଆମର ଗାଁକୁ, ଆମର ଗ୍ରାମ ପଞ୍ଚାୟତକୁ ଉନ୍ନତି କରାଇବ, ତ ଏଇ ଯୋଜନାରେ କେମିତି ହିସାବରେ 50 ଲକ୍ଷ ଟଙ୍କା ମିଳିବ ଆଉ ସେଇ 50 ଲକ୍ଷ ଟଙ୍କାରେ ଆମେମାନେ, ଆମେ ଗାଁରେ ରହୁଥିବା ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ କେମିତି ହିସାବରେ ଆମର କ'ଣ କ'ଣ ସବୁ ଉନ୍ନତି କରିପାରିବା, ସେଇ ବାବଦରେ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଆମଓଡ଼ିଶାନବୀନଓଡ଼ିଶା.inକୁ ଯିବେ। ଯେତେବେଳେ ଆପଣ ଗୁଗୁଲ୍ ଓପନ୍ କରିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ମାନେ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଏଇଠିରେ କ'ଣ ସବୁ ହେବ, କେମିତି ହିସାବରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବେ ଆଉ ସେଇ 50 ଲକ୍ଷ ଟଙ୍କାରେ ଗାଁର, ଗ୍ରାମ ପଞ୍ଚାୟତର କ'ଣ ସବୁ ଉନ୍ନତି କରାଯିବ, ତାହା ଏହି ଯୋଜନାର ମୁଖ୍ୟ ଅଂଶ। ଆଉ କ'ଣ କ'ଣ ଏଇଟା ଏହି ଯୋଜନାରେ କାୟାକଳ୍ପ ହେବ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଯୋଜନାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ହେଇସାରିଲା ନା ନାହିଁ, ସେଇଟା ଆପଣମାନେ ଦେଖିପାରିବେ ଆଉ କମେଣ୍ଟ କରିପାରିବେ। ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତଟା ଏପର୍ଯ୍ୟନ୍ତ ସଂଶ୍ଳିଷ୍ଟ ହୋଇନାହିଁ, ସମ୍ପୃକ୍ତ ହୋଇନାହିଁ, ତାହେଲେ ମଧ୍ୟ ସରକାର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ, ଗୋଟିଏ ପରେ ଗୋଟିଏ ଗ୍ରାମ ପଞ୍ଚାୟତରେ ସେ ଏହି ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆଗେଇ ଚାଲିଛନ୍ତି। ତାହେଲେ ଆଜି ନହେଲେ କାଲି ଆପଣଙ୍କ ଗାଁ, ଆପଣଙ୍କ ଗ୍ରାମ ପଞ୍ଚାୟତ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏଇ ସାଇଟ୍ର ଯଦି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା, ତାହେଲେ ଗ୍ରାମ ପଞ୍ଚାୟତର କ'ଣ ସବୁ ଉନ୍ନତି ହେବ ଆଉ ଏଇ 50 ଲକ୍ଷ ଟଙ୍କା ଯେଉଁ ଆପଣମାନଙ୍କୁ ମିଳିବ, ସେଇ 50 ଲକ୍ଷ ଟଙ୍କା କେମିତି ହିସାବରେ କାର୍ଯ୍ୟକ୍ଷମ ହେବ, ତାହା ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ପୁରୁଣା ଯୋଜନା ବାବଦରେ ଜାଣିଥିବେ, ଆମ ଗାଁ ଆମ ବିକାଶ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ଜଣ ଜାଣିଥିବେ ଯେ ଆମ ଗାଁ ଆମ ବିକାଶ ଗୋଟିଏ ଯୋଜନା ଥିଲା, ଯେଉଁ ଯୋଜନାରେ ପ୍ରାୟ ଅଙ୍ଗନବାଡ଼ି ଆଉ ଗାଁରେ ଯେଉଁ କମିଟି ମାନେ ଥିଲେ, ସେଇ କମିଟି ଗୁଡ଼ାକ ଏଇ ଟଙ୍କାକୁ ଆଣୁଥିଲେ। ଆଉ ସେମାନେ କେମିତି ହିସାବରେ ଖର୍ଚ୍ଚ କରୁଥିଲେ, କ'ଣ କରୁଥିଲେ, ଲୋକମାନଙ୍କୁ ଜଣାପଡ଼ୁନଥିଲା, କିନ୍ତୁ ସରକାରଙ୍କ ପାଖକୁ ରିପୋର୍ଟ ଯାଉଥିଲା। କିନ୍ତୁ ଏହା ଯେତେବେଳେ ସରକାର ହୃଦୟଙ୍ଗମ କଲେ ଯେ ଗାଁର ବିକାଶ ହେଉନାହିଁ, ପଇସା ଆସୁନାହିଁ, ତାପରେ ଏଇ ଯୋଜନାକୁ, ଏହି ଆମ ଗାଁ ଆମ ବିକାଶ ଯୋଜନାକୁ ଗୋଟେ ନୂତନ ହିସାବରେ ଆରମ୍ଭ କରି ଗାଁର ପଞ୍ଚାୟତର କିପରି ଭାବରେ ଭଲ ଭଲ କାର୍ଯ୍ୟ କରାଯିବ, ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଗ୍ରାମକୁ, ଗ୍ରାମ ପଞ୍ଚାୟତକୁ ଉନ୍ନତିର ଚରମ ସୀମାରେ ପହଞ୍ଚା ଯାଇପାରିବ, ସେଥିପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଆଉ ଏହି ଯୋଜନାର ନାଁ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ତ ଏହି ଯୋଜନାରେ କ'ଣ ସବୁ କରାଯିବ, ଆପଣମାନେ ଦେଖିବାକୁ ପାଇବେ। ଏଠିରେ ଲେଖାଯାଇଛି ଏବାଉଟ୍ ଇଣ୍ଟରଭେନସନ୍। ଏହି ଯୋଜନାର ମୂଳ ଭିତ୍ତି କ'ଣ, କେମିତି ହିସାବରେ ଏହି ଯୋଜନା ଆରମ୍ଭ ହେବ, କ'ଣ କରାଯିବ, ଆପଣମାନେ ଦେଖିପାରିବେ, ଆପଣମାନେ ଜାଣିପାରିବେ। With a view to transform rural Odisha, taking up measures to augment rural infrastructure leading to accelerated growth as well as to preserve the rich culture heritage, the government of Odisha have been pleased to modify the earlier Amo Gaon Amo Vikas by giving it a new dimension in the form of ଆମ ଓଡ଼ିଶା ନବୀନ ଓଡ଼ିଶା। ହଁ ଫ୍ରେଣ୍ଡସ୍, ମୁଁ ଯାହା କହୁଥିଲି, ମାନେ ଆମ ଗାଁ ଆମ ଓଡ଼ିଶା ଯେଉଁ ଯୋଜନା ଥିଲା, ସେଇ ଯୋଜନାକୁ ନୂଆ ରୂପ ଦେବା ପାଇଁ, ନୂଆ ରୂପରେ ପରିବର୍ତ୍ତନ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କରାଯାଇଛି। ତ ଏଥିରେ କ'ଣ ହେଇଯିବ? ମାନେ ଟ୍ରାନ୍ସଫର୍ମ ରୁରାଲ୍ ଓଡ଼ିଶା, ଓଡ଼ିଶାର ଯେଉଁ ଗ୍ରାମାଞ୍ଚଳ ଅଛି, ସେଇ ଗ୍ରାମାଞ୍ଚଳ ସର୍ବାଙ୍ଗୀନ ଉନ୍ନତି ହେଉ, ସେସବୁକୁ ତାର ରିଚ୍ କଲଚରାଲ, ମାନେ ସାଂସ୍କୃତିକ ହେରିଟେଜ୍ ଯାହା ଅଛି, ସାଂସ୍କୃତିକ ଯେଉଁ ସଂଗଠନ ଅଛି, ତାପରେ ଗଭର୍ଣ୍ଣମେଣ୍ଟ ଏଇଟାକୁ କ'ଣ କରିଛନ୍ତି? ମୋଡ଼ିଫାଏ କରିଛନ୍ତି। ମାନେ ଆମ ଗାଁ ଆମ ବିକାଶରେ ସେସବୁ କାର୍ଯ୍ୟ ହେବା କଥା, ସେଇଟା ହେଇପାରିଲା ନାହିଁ। ତାପରେ ସେଇ ଯୋଜନାରୁ ଆପଣ ମାନେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ପରିବର୍ତ୍ତନ କରିଛନ୍ତି। ମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ନାମ ଦିଆଯାଇଛି, ସେଇଟା ହେଉଛି ଆମ ଗାଁ ଆମ ବିକାଶକୁ। ତ ଏଇ ଯୋଜନାରେ କ'ଣ କ'ଣ ହେବ, ଆଗକୁ ଦେଖିପାରିବେ। ତ it further aims at empowering the villages with Internet facilities, sports infrastructure, training hubs for SHGs, banking and digital connectivity. ତ ଏଇଟା କ'ଣ କରୁଛି? ଏଇଟା ଗାଁର ସର୍ବାଙ୍ଗୀନ ଉନ୍ନତି କରିବା ସାଙ୍ଗେ ସାଙ୍ଗେ କ'ଣ କରିବ? ଗାଁର ଇଣ୍ଟରନେଟ୍ ଫେସିଲିଟିସ୍ ପ୍ରଦାନ କରିବ। ଆପଣଙ୍କର ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ମାନେ ପଡ଼ିଆ ହେଲା, ଆପଣଙ୍କ ଖେଳ ପଡ଼ିଆ ହେଲା, ସବୁକୁ ମାନେ ଉନ୍ନତି କରିବ। ତାପରେ ନୂଆ ନବୀନୀକରଣ କରିବ। ତାପରେ ଟ୍ରେନିଂ ହବ୍ସ ଫର୍ SHGs। ଆପଣମାନେ ଜାଣିଥିବେ ମିଶନ ଶକ୍ତି ବାବଦରେ। ମିଶନ ଶକ୍ତିକୁ ସରକାର ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତ ସେଇ ମିଶନ ଶକ୍ତିର କାର୍ଯ୍ୟକାରୀ ଆଉ ମିଶନ ଶକ୍ତିର ଯେଉଁ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଟ୍ରେନିଂ କାର୍ଯ୍ୟକ୍ରମ କରିବେ। ବ୍ୟାଙ୍କିଂରେ ତାମାନେ ସେମାନଙ୍କୁ କାର୍ଯ୍ୟଦକ୍ଷତା ପ୍ରଦାନ କରିବେ। ଆଉ ଡିଜିଟାଲ କନେକ୍ଟିଭିଟି ମାନେ ସେମାନଙ୍କୁ କେମିତି ଡିଜିଟାଲ ୱାର୍ଲଡ ସାଙ୍ଗରେ, ମାନେ ଇଣ୍ଟରନେଟ୍ ୱାର୍ଲଡ ସାଙ୍ଗରେ ଯୋଡ଼ିବେ, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ହେବ, ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ମାନେ ଆପଣଙ୍କର ଇ ପେମେଣ୍ଟ କରିପାରିବେ, ସେ ବାବଦରେ ମଧ୍ୟ ଟ୍ରେନିଂ ଦିଆଯିବ। ତ ଏଠିରେ ଆପଣମାନେ ଫଟୋ ଫ୍ଲାସ୍ ଦେଖିପାରୁଥିବେ। ଆପଣଙ୍କ ଚାଷ ପାଇଁ ଉନ୍ନତି କରାଯିବ, ଆପଣ ସ୍କୁଲର ଉନ୍ନତିକରଣ ହେବ, ଆପଣଙ୍କ ପୋଖରୀର ଉନ୍ନତିକରଣ ହେବ। ଏମିତି ହିସାବରେ ବହୁତ କିଛି ତାମାନେ ଗାଁର ହେଇପାରିବ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଆନାଉନ୍ସମେଣ୍ଟରେ ଆପଣ ଦେଖିପାରୁଥିବେ ଯେ କେଉଁ କେଉଁ ଜିଲ୍ଲା ଆପଣଙ୍କର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛି। ଗୋଟେ ପରେ ଗୋଟେ ଜିଲ୍ଲା ଚାଲିଛି। ତ ଏଇସବୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ନିଜର ଡିଷ୍ଟ୍ରିକ୍ଟରେ, ମାନେ ନିଜ ବ୍ଲକ, ନିଜ ପଞ୍ଚାୟତରେ ଆପଣଙ୍କର ଗାଁ ଆସିଛି କି ନାହିଁ, ଆପଣଙ୍କ ପଞ୍ଚାୟତରେ ସାମିଲ ହେଇଛି କି ନାହିଁ, ସେଇ ସାମିଲ ହେବା ଦ୍ୱାରା ଆପଣ ଯେଉଁ 50 ଲକ୍ଷ ଟଙ୍କା ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିବ, ସେଇଟା ହେଇଛି କି ନାହିଁ, ତାହା ଆପଣମାନେ ଦେଖିବା ପାଇଁ ନିଜର ଏଠି ଚେକ୍ କରିବେ। ନିଜର ବ୍ଲକକୁ, ନିଜର ପଞ୍ଚାୟତକୁ ଯିବେ, ତାପରେ ଆପଣମାନେ ଜାଣିପାରିବେ ଯେ ଆପଣ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ। ତ ଯଦି ଆପଣଙ୍କ ନୟାଗଡ଼ର ଆଉ ଆପଣ ଯେଉଁ ଧରି ନିଅନ୍ତୁ ଆପଣ ଖଣ୍ଡପଡ଼ାର, ଖଣ୍ଡପଡ଼ା ଆପଣଙ୍କ ବ୍ଲକ ହେଲା, ଆଉ ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତ ଯାହା ବି ହଉ, ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତ ବଳଭଦ୍ର ପ୍ରସାଦ, ତ ଏଇଟା ଅଛି। ଯଦି ଆପଣ ସର୍ଚ୍ଚ କରିବେ ପ୍ରୋଜେକ୍ଟ, ତାପରେ ଆପଣ ଜାଣିପାରିବେ। ଏଠି ଚେକ୍ କରିନିଅନ୍ତୁ। ଧରିନିଅନ୍ତୁ ଆପଣ ନୟାଗଡ଼ର ହେଲା, ତାପରେ ବାଲୁଗାଁର ହେଲା, ନୟାଗଡ଼, ନୟାଗଡ଼ ବାଲୁଗାଁ। ତ ଏଠି ଯଦି ଆପଣଙ୍କର କ'ଣ ଅଛି, ରେକର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ। ତ ଯଦି ସେମିତି କିଛି ମାନେ ଆପଣଙ୍କ ଗାଁଟା, ଆପଣଙ୍କ ପଞ୍ଚାୟତଟା ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯାଇଛି, ତାହେଲେ ଏଠିରେ ଆପଣଙ୍କୁ ଶୋ କରିବ। ନୋ ରେକର୍ଡ଼ ଫାଉଣ୍ଡ ଏଠି ଦେଖାଯାଉଛି, ଯେହେତୁ ଆପଣଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ଆରମ୍ଭ ହୋଇନାହିଁ। ତ ଆଗକୁ କ'ଣ କରୁଛନ୍ତି ସରକାର? ଯଦି ଆପଣଙ୍କର ଗାଁର, ଆପଣଙ୍କ ପଞ୍ଚାୟତର ଉନ୍ନତି ହେବ, ତାହେଲେ ଆପଣ ଏଠିରେ ଦେଖିପାରିବେ କ'ଣ କ'ଣ ସବୁ କାର୍ଯ୍ୟ ହେବ, ତାହା ଆପଣମାନେ ଜାଣିପାରିବେ। ତ ମୁଁ କ'ଣ କରିବି, ଏଥିପାଇଁ ହୋମ୍କୁ ପଳେଇଯିବି। ତାପରେ ଆଗକୁ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ବତେଇବି। ତ ଏଇଟା ହେଉଛି ଆପଣଙ୍କ ଚେକ୍ କରିପାରିବେ ଏଇ ସାଇଟ୍କୁ ଯାଇକରି। ସାଇଟ୍ର ଏଠି ଆପଣମାନେ ଦେଖିପାରୁଥିବେ ଆଡ୍ରେସଟା ଆମଓଡ଼ିଶା-ନବୀନଓଡ଼ିଶା.odisha.gov.in। ଏଇ ସାଇଟ୍କୁ ଗଲା ପରେ ଆପଣମାନେ ଏଇଟା ସବୁ ଚେକ୍ କରିପାରିବେ। ତାପରେ କ'ଣ ଅଛି? ଆପଣଙ୍କର ଯେଉଁ ମନ୍ଦିର ଅଛି, amenities near places of worship, ମାନେ ଆପଣଙ୍କ ମନ୍ଦିର ଯାକ ଯଦି ଅଛି, ସେଇ ମନ୍ଦିର ଗୁଡ଼ିକୁ ସୁନ୍ଦର କରାଯିବ, ମାନେ ଅତ୍ୟାଧୁନିକ କରାଯିବ। ସେଟାକୁ ପେଣ୍ଟିଂ ଫେଣ୍ଟିଂ ଯାହା ବି ଆପଣ ମରାମତି କାର୍ଯ୍ୟ ଅଛି, ସେଇଟା କରାଯିବ। ମାନେ ଆପଣଙ୍କ ଗାଁ ସେଥିରୁ ବହୁତ ସୌନ୍ଦର୍ଯ୍ୟ ପ୍ରଦାନ କରାଯିବ, ସେଇ ସୌନ୍ଦର୍ଯ୍ୟତା ପ୍ରାପ୍ତ କରିପାରିବ। ତାପରେ ଦେଖନ୍ତୁ, ଡିଜିଟାଲ ପେମେଣ୍ଟ, ବ୍ୟାଙ୍କିଂ ଇନଫ୍ରାଷ୍ଟ୍ରକ୍ଚରକୁ ବୃଦ୍ଧି କରାଯିବ। ବ୍ୟାଙ୍କିଂ ମାନେ ବ୍ୟାଙ୍କରେ ଯାହା ବି ଆପଣଙ୍କର ଅସୁବିଧା ହେଉଛି, ବ୍ୟାଙ୍କକୁ ଆଜିକାଲି ସମସ୍ତେ ଯାଉଛନ୍ତି, ତ ବ୍ୟାଙ୍କର ଯେତେ ବି ଅସୁବିଧା ଅଛି, ସେଟାକୁ ଆପଣଙ୍କର ଠିକ୍ କରାଯିବ। ବ୍ୟାଙ୍କିଂ ଗଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଇଠୁ ଆପଣମାନେ ଜାଣିପାରୁଥିବେ କୌଣସି ପ୍ରକାର ଆପଣଙ୍କର ହେରିଟେଜ୍ ସାଇଟ୍ ଅଛି, ଆପଣଙ୍କର ସାଂସ୍କୃତିକ ଜାଗା ଅଛି, ଆପଣଙ୍କ ପୁରୁଣା ଐତିହାସିକ ଜାଗା ଅଛି, ସେ ଜାଗା ଗୁଡ଼ିକୁ ମଧ୍ୟ ପୁନରୁତ୍ଥାନ କରାଯିବ, ତାକୁ ସୁନ୍ଦର କରାଯିବ, ସୌନ୍ଦର୍ଯ୍ୟ କରାଯିବ। ଯେହେତୁ ଲୋକମାନେ ଆସିବେ, ଦେଖିବେ, ତାମାନେ ଆପଣଙ୍କର ହେରିଟେଜ୍ ସାଇଟ୍, ସାଂସ୍କୃତିକ ଆଉ ଐତିହାସିକ ଜାଗା ଗୁଡ଼ିକୁ ମାନେ ସୌନ୍ଦର୍ଯ୍ୟ କରାଯିବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ ଜାଗାକୁ ଆକୃଷ୍ଟ ହେବେ ଆଉ ତା ଦ୍ୱାରା ସେଇ ଗାଁର, ସେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ତାପରେ କ'ଣ ହେଉଛି? ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲର କାୟାକଳ୍ପକୁ ଚେଞ୍ଜ କରାଯିବ, ବଦଳା ଯାଇପାରିବ। ଆଉ ଏଥିପାଇଁ ସରକାର ଅଲରେଡ଼ି ସ୍କୁଲମାନଙ୍କ ପାଇଁ ମଧ୍ୟ ସେମିତି ଯୋଜନା କରିଅଛନ୍ତି। ସମସ୍ତ ପ୍ରକାର ଫ୍ୟାସିଲିଟିସ୍ ପ୍ରଦାନ କରୁଅଛନ୍ତି। ତ ଏହି ଯୋଜନାରେ ଆପଣମାନେ ଯେଉଁ ମୁଁ କହିଲି 50 ଲକ୍ଷ ଟଙ୍କା ପାଇବେ, ସେଇ 50 ଲକ୍ଷ ଟଙ୍କାରେ ଏଇ ସ୍କୁଲମାନଙ୍କର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରଟା, ଏମାନଙ୍କର ନିର୍ମାଣ କାର୍ଯ୍ୟ ଯାହା ବି ଅଛି, ମାନେ ସୁନ୍ଦର କରାଯିବ। ତାପରେ ମିଶନ ଶକ୍ତି ଗୃହ ପ୍ରାୟ ସମସ୍ତ ଗ୍ରାମ ପଞ୍ଚାୟତରେ ଅଛି। ସେଇ ମିଶନ ଶକ୍ତି ଗୃହର କ'ଣ ସୁବିଧା ଅସୁବିଧା ହେଲା, କ'ଣ ହେଲା, ତାପରେ ତାଙ୍କର ମାନେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହା ବି କରାଯିବ। ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚରରେ ଆସିବ ଏବଂ ନିର୍ମାଣାଧୀନ କାର୍ଯ୍ୟରେ ଆସିବ। ତ ଏଇଟା ଡେଭଲପମେଣ୍ଟ ହେବ। ତାପରେ ପ୍ରିଜର୍ଭେସନ୍ ଅଫ୍ ଜଗନ୍ନାଥ କଲଚର। ଆପଣଙ୍କର ଯଦି ଜଗନ୍ନାଥ ମନ୍ଦିର ଅଛି, ତାହେଲେ ଜଗନ୍ନାଥ ମନ୍ଦିରର ମଧ୍ୟ ଆପଣଙ୍କର ସୌନ୍ଦର୍ଯ୍ୟ ପ୍ରଦାନ କରାଯିବ, ଏଥିପାଇଁ ଟଙ୍କା ଖର୍ଚ୍ଚ କରାଯିବ। ତାପରେ ରହିଲା ଆପଣଙ୍କ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର। ଯଦି ଆପଣଙ୍କର ଗାଁରେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କୌଣସି ପ୍ରକାର ସ୍ପୋର୍ଟସ୍ ହେଲା, ମାନେ ଖେଳକୁଦ ପାଇଁ ପଡ଼ିଆ ହେଲା କି ଷ୍ଟାଡ଼ିୟମ୍ ହେଲା, ସେଇଟା ସବୁ ମାନେ ଉନ୍ନତିକରଣ କରାଯିବ। ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ହେଇପାରିବ। ଗ୍ରାମ ପଞ୍ଚାୟତ କୌଣସି କଥାରେ, କୌଣସି ବ୍ୟବସ୍ଥାରେ ସହରଠାରୁ ତଳରେ ନ ରହୁ, ସେଥିପାଇଁ ସରକାରଙ୍କର ଏ ଗୋଟେ ଅଦମ୍ୟ ଉଦ୍ୟମ। ତ ଏଇଠିରେ କ'ଣ ମାନେ ପ୍ରୋଜେକ୍ଟ ଷ୍ଟାଟସ୍, କେତେ ପ୍ରୋଜେକ୍ଟ ହେଲା, କ'ଣ ହେଲା, ସେଠି ଦେଖାଯାଉଛି। ତ ଆପଣମାନେ ଏଇଟା ମାନେ ଦେଖିପାରିବେ। ତ ଏଇ ଥିଲା ଏଇ ଯୋଜନା ଯେ ଗ୍ରାମ ପଞ୍ଚାୟତକୁ କେମିତି ହିସାବରେ, ଗାଁକୁ କେମିତି ହିସାବରେ ଆଗକୁ ନେବେ, ଲୋକମାନଙ୍କ ଜୀବନଶୈଳୀକୁ, ଲୋକମାନଙ୍କ ସୁବିଧାକୁ କେମିତି ହିସାବରେ ଆହୁରି ଆଡ୍ରେସ୍ କରିପାରିବେ, ସେଇଥିପାଇଁ ସରକାରଙ୍କ ଏଇଟା ଗୋଟେ ଅଦମ୍ୟ ଉଦ୍ୟମ। ତ ଏଇ ଯୋଜନାରେ ଆପଣମାନେ ମଧ୍ୟ ସାମିଲ ହୋଇପାରିବେ। ତ ଆଗକୁ ଆସନ୍ତୁ ଆଉ ସରକାରଙ୍କର ଏହି ଯୋଜନା ମାଧ୍ୟମରେ ନିଜକୁ ସାମିଲ କରନ୍ତୁ। ଆଉ ଏଇ ଭିଡ଼ିଓରେ ଆଜି ଏତିକି ହିଁ ମୁଁ କହିବାକୁ ଚାହୁଁଛି ଯେ ଆମେ ଆଗକୁ ଯାଉଛୁ ଆଉ ଆମେ ଉନ୍ନତି କରିବାକୁ ଯାଉଛୁ। ତ ଏଇଠିରେ ସରକାର ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି, ସାହାଯ୍ୟ କରୁଛନ୍ତି ଆଉ କାର୍ଯ୍ୟ ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ତ ସେଥି ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।